Hi everyone, welcome and welcome back to my channel. So ଆଜିର ଭିଡ଼ିଓଟି ବେସିକାଲି ସମର୍ ପାଇଁ। ଆମ ସ୍କିନ୍ରେ ବହୁତ ପିମ୍ପଲ୍ ହେଇଯାଏ, ସ୍ୱେଟ୍ ବହୁତ ବାହାରେ, ଝାଳ ବହୁତ ବାହାରେ, ଯାହାଫଳରେ କି ଆମର ପୋର୍ସ ଗୁଡ଼ା କ୍ଲଗ୍ କରିକି ବେଶୀ ପିମ୍ପଲ୍ ହୁଏ ଆଉ ମୁହଁ ଡଲନେସ୍ ଆସିଯାଏ, ମୁହଁରେ ମୁହଁ ମାନେ ଗ୍ଲୋ ଆସେନି। ତ ସେଥିପାଇଁ ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟସ୍ ମୁଁ ୟୁଜ୍ କରିକି ଗୋଟେ DIY toner ବନେଇଛି, ଯେଉଁଟାକି ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେବ। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସେଥିପାଇଁ ଗୋଟେ ପ୍ୟାନ୍ରେ ମୁଁ 2 କପ୍ ଫୁଲ୍ ପାଣି ନେଇଯାଇଛି। ଦେନ୍ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ଗ୍ରୀନ୍ ଟି। ଆପଣ ପ୍ୟାକେଟ୍ ବାଲା ଗ୍ରୀନ୍ ଟି ୟୁଜ୍ କରିପାରିବେ, ନହେଲେ ଏମିତି ଯେଉଁ ପତ୍ର ବାଲା ଗ୍ରୀନ୍ ଟି ଆସେ, ସେଇଟା ବି ୟୁଜ୍ କରିପାରିବେ। ତ ଏଥିରୁ ମୁଁ ଏଇ ସ୍ପୁନ୍ରେ 4 ସ୍ପୁନ୍ ଗ୍ରୀନ୍ ଟି ଅଲରେଡ଼ି ପକାଇ ଦେଇଛି ଆଉ ତାକୁ ଭଲସେ ଫୁଟିବାକୁ ଛାଡ଼ିଦେବି। ଯେପର୍ଯ୍ୟନ୍ତ ସେ ଯେଉଁ 2 କପ୍ ପାଣି 1 କପ୍ ପାଣି ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ଆକୁ ଭଲସେ ଲୋ ମିଡ଼ିୟମ୍ ଆଞ୍ଚରେ ଭଲସେ ଫୁଟେଇବି। ଓକେ, କାହିଁକି ଆମେ ଗ୍ରୀନ୍ ଟି ଆଡ଼୍ କଲେ? ଆଉ କିଛି ନାହିଁ ତ ଗ୍ରୀନ୍ ଟିର ବହୁତ ସାରା ବେନିଫିଟ୍ସ ଅଛି। ଆପଣ ଜାଣିଥିବେ, ଗ୍ରୀନ୍ ଟି ଗୋଟେ ବହୁତ ଭଲ ଆଣ୍ଟିଅକ୍ସିଡାଣ୍ଟ, ଯେଉଁଟାକି ଆପଣଙ୍କ ଫେସ୍ରେ ସବୁ ପ୍ରୋବ୍ଲେମକୁ ଦୂର କରିବ। It protect your skin from cancer. Then ସେକେଣ୍ଡରେ ଫାଇଟ୍ ପ୍ରିମେଚର୍ ଏଜିଂ। ଯଦି ଆପଣଙ୍କ ସ୍କିନ୍ 25, ଆପଣ ଯଦି 25 ୟା 30 ଏବଭ୍ ହେଇଗଲେଣି, ଆପଣ ସ୍କିନ୍ ଏଜିଂ ହେବା ପାଇଁ ଷ୍ଟାର୍ଟ ହେଉଛି, ରିଙ୍କଲ୍ସ ଆସୁଛି, ଡଲନେସ୍ ଆସୁଛି, ତାହେଲେ ଆପଣ ଏଇଟା ଯଦି ସ୍କିନ୍ କେୟାର ଆପଣ ଆଡ଼୍ କରୁଛନ୍ତି, ତାହେଲେ ବହୁତ ଭଲ ବେନିଫିଟ୍ସ ମିଳିବ। Then reduce redness and irritation. ଯେମିତିକି ଖରାକୁ ଗଲେ କେତେ ଜଣଙ୍କ ମୁହଁ ରେଡ଼୍ ପଡ଼ିଯାଏ ଆଉ ଇରିଟେଟ୍ ହେଇଯାଏ, ପୋଡ଼ିବାକୁ ଷ୍ଟାର୍ଟ କରେ। ତ ଏ ଟୋନରକୁ ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ସେଇଟା ଆପଣଙ୍କୁ ବହୁତ ଭଲ ବେନିଫିଟ୍ ମିଳିବ। ଦେନ୍ ଏଇଟା ଟ୍ରିଟ୍ ଆକ୍ନି। ଆପଣଙ୍କ ଯେତେ ଅଧିକ ବ୍ରଣ ହେଇଥାଉ, ଯେଉଁ ପ୍ରକାର ପିମ୍ପଲ୍ ହେଇଥାଉ, ଗ୍ରୀନ୍ ଟି ତାକୁ ବହୁତ ଭଲସେ କ୍ୟୁର୍ କରିବ। ଦେନ୍ ମଇଶ୍ଚରାଇଜ୍ ସ୍କିନ୍। ଏଇଟା ଗୋଟେ ନ୍ୟାଚୁରାଲ୍ ମଇଶ୍ଚରାଇଜର୍। ଆପଣଙ୍କ ଫେସ୍କୁ ବହୁତ ଲଙ୍ଗ୍ ପିରିୟଡ଼ ପର୍ଯ୍ୟନ୍ତ ମଇଶ୍ଚରାଇଜ୍ ରହିବ, ଯାହାଫଳରେ କି ଆପଣଙ୍କ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆପଣଙ୍କ ଫେସ୍ରେ ଦିଶିବ, ଆପଣଙ୍କୁ ଡଲନେସ୍ ଏତେ ଫିଲ୍ ହେବନି। ଏବେ ଆମର ଗ୍ରୀନ୍ ଟି ପୁରା ଫୁଟିକି ଗୋଟେ କପ୍ ପର୍ଯ୍ୟନ୍ତ ହେଇଗଲାଣି। ଏବେ ଏଇ ପତ୍ରକୁ ସବୁ ଗୋଟେ ଚା ଛଣାରେ ଛାଣିକି ଆମେ ୱାଟର୍ ଗୁଡ଼ାକ ଯେଉଁଟା, ସେଇଟାକୁ କଲେକ୍ଟ କରି ରଖିଦେବା। ତ ମନେ ରଖନ୍ତୁ, ଆପଣଙ୍କୁ ଅଧା ପୁରା ଫୁଟେଇକି ଅଧା ଯାକେ ଫୁଟେଇବାର ଅଛି। ଦେଖନ୍ତୁ, ମୁଁ 2 କପ୍ ପାଣି ଢାଳିଥିଲି, ଏବେ ମୋର ଗୋଟେ କପ୍ ହିଁ ବଞ୍ଚିଛି। ତାପରେ ଆକୁ ଆମେ ଥଣ୍ଡା ହେବା ପାଇଁ ପୁରା ଛାଡ଼ିଦେବା। ପୁରା ଥଣ୍ଡା ହେବା ଦରକାର। ଆଉ ଏ ପତ୍ରକୁ ଆପଣ ଫୋପାଡ଼ିବେନି। ଆକୁ ଚାହିଁଲେ ଆପଣ ଆଉ ଥରେ ବି ବନେଇ ପାରିବେ ଶୁଖେଇକି, ନହେଲେ ଆପଣ ଗ୍ରୀନ୍ ଟି କରି ପିଇପାରିବେ। ଯଦି ସେଇଟା ବି କରିବାକୁ ଚାହୁଁନାହାନ୍ତି, ତାକୁ ଗଛରେ ଦେଇପାରିବେ ଆଜ୍ ଏ କମ୍ପୋଷ୍ଟ। ଦେନ୍ ଦେଖନ୍ତୁ, ଏଇଟା ଆମର ପୁରା ବିଲକୁଲ ଥଣ୍ଡା ହେଇଗଲାଣି। ଏବେ ଆମ ସ୍କିନ୍ର ପ୍ରୋବ୍ଲେମ୍ ଦେଖିକି ଆମେ ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବା। ଯଦି ଆପଣଙ୍କ ସ୍କିନ୍ ବହୁତ ଡ୍ରାଏ, ଯେତେ ବି ମଇଶ୍ଚରାଇଜର୍ ଲଗେଇଲେ ଆପଣଙ୍କ ଫିଲ୍ ହେଉନି ଆପଣଙ୍କ ଫେସ୍ ମଇଶ୍ଚରାଇଜ୍ ହେଇକି ଅଛି ବୋଲି, ତାହେଲେ ଆପଣ ଗ୍ଲିସରିନ୍ ଗୋଟେ ସ୍ପୁନ୍ ଆଡ଼୍ କରନ୍ତୁ। ଆଉ ଯେତେବେଳେ ବି ଫେସ୍ ୱାଶ୍ କରୁଛନ୍ତି, ତାପରେ ଏଇ ଟୋନର୍କୁ ସ୍ପ୍ରେ କରନ୍ତୁ ମୁହଁରେ। ଦେନ୍ ସେକେଣ୍ଡରେ ଗୋଲାପ ଜଳ। ଯଦି ଆପଣଙ୍କ ସ୍କିନ୍ରେ ପିଙ୍କିସ୍ ଗ୍ଲୋ ଦରକାର, ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ଫେସ୍ ଟିକେ ହେଲ୍ଦି ଦିଶୁ, ତାହେଲେ ଆପଣ ଏଥିରେ 2 ସ୍ପୁନ୍ ଗୋଲାପ ଜଳ ପକାଇ ପାରିବେ। ଦେନ୍ ଥାର୍ଡ଼ରେ ମୁଁ ଏଥିରେ ଆଡ଼୍ କରୁଛି ରୋଜମେରୀ ଏସେନ୍ସିଆଲ୍ ଅଏଲ୍। ଆପଣ କୌଣସି ବି ଏସେନ୍ସିଆଲ୍ ଅଏଲ୍ ଆପଣଙ୍କ ପାଖରେ ଯଦି ଅଛି, ଆଡ଼୍ କରିପାରିବେ according to your skin problem. ଯେମିତିକି ଟି ଟ୍ରି ଅଏଲ୍ ଆଡ଼୍ କଲେ ଆପଣ ଆକ୍ନି ପାଇଁ ଆଡ଼୍ କରିପାରିବେ, ହଳଦୀ, ଟର୍ମେରିକ୍ ଏସେନ୍ସିଆଲ୍ ଅଏଲ୍ ଆଡ଼୍ କରିପାରିବେ ଗ୍ଲୋ ପାଇଁ। ମୁଁ ଏଠି ରୋଜମେରୀ ଆଡ଼୍ କରୁଛି ଏଜ୍ ସ୍କିନ୍ ପାଇଁ, ଲାଇକ୍ ଫାଇନ୍ ଲାଇନ୍, ରିଙ୍କଲ୍ସ ନ ହେବା ପାଇଁ ମୁଁ rosemary oil, essential oil add କରୁଛି, 10 drops of rosemary essential oil. Then ସବୁକୁ ଭଲସେ ମିକ୍ସ କରିକି ଆକୁ ମୁଁ ଗୋଟେ କଣ୍ଟେନରରେ, ସ୍ପ୍ରେ ବଟଲରେ ପୁରେଇ ଦେଇଛି। ଆପଣଙ୍କ ପାଖରେ ସ୍ପ୍ରେ ବଟଲ୍ ଅଛି ତ ଗୁଡ୍, ଆଣ୍ଡ ଯଦି ନାହିଁ, ତାହେଲେ ନର୍ମାଲ୍ ବଟଲରେ ବି ପୁରେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ସ୍ପ୍ରେ ବଟଲରେ ଟିକେ ଇଜି ଆପ୍ଲାଏ କରିବା ପାଇଁ, ସେଥିପାଇଁ ମୁଁ ସ୍ପ୍ରେ ବଟଲ୍ ନେଇଛି। ତ ଯେତେଥର ଆପଣ ଫେସ୍ ୱାଶ୍ କରୁଛନ୍ତି, ମିନିମମ୍ ଥ୍ରୀ, ଦିନକୁ ଦୁଇ ଟାଇମ୍ ତ ଫେସ୍ ୱାଶ୍ କରୁଥିବେ, ସକାଳେ ଆଣ୍ଡ ସନ୍ଧ୍ୟାରେ। ତ ଫେସ୍ ୱାଶ୍ କଲା ପରେ ଆପଣ ଏଇ ଟୋନରଟିକୁ ମୁହଁରେ ସ୍ପ୍ରେ କରିଦିଅନ୍ତୁ ଆଉ ତାକୁ ପୁରା ଭଲସେ ଆବଜର୍ଭ ହେବା ପାଇଁ ଦିଅନ୍ତୁ ଫେସ୍ରେ। ତାପରେ ଆପଣଙ୍କ ନର୍ମାଲ୍ ଯେମିତି ମଇଶ୍ଚରାଇଜର୍ ଆପ୍ଲାଏ କରୁଛନ୍ତି, ସନସ୍କ୍ରିନ୍ ଦିନରେ, ରାତିରେ ଯାହା ବି ଆପଣ ସେରମ୍ ୟୁଜ୍ କରୁଛନ୍ତି, ୟୁଜ୍ କରିପାରିବେ।
ଆଉ ହଁ, କିଛି ବି ପ୍ରୋବ୍ଲେମ୍ ଥାଉ ଆପଣଙ୍କ ଫେସ୍ରେ, କିଛି ବି ଟ୍ରିଟମେଣ୍ଟ କରନ୍ତୁ, ସନସ୍କ୍ରିନ୍ ଭୁଲିବେନି। ସନସ୍କ୍ରିନ୍ ଯଦି ଭୁଲିଗଲେ, ତାହେଲେ 50% କାମ, ଯେଉଁ ଟ୍ରିଟମେଣ୍ଟ ଆପଣ କରୁଛନ୍ତି ନା, ତା'ର 50% କାମ ସେଇଠି ହିଁ ବନ୍ଦ ହେଇଯିବ। ତ ସନସ୍କ୍ରିନ୍ ଆପ୍ଲାଏ କରନ୍ତୁ 100% ରେଜଲ୍ଟ ପାଇବା ପାଇଁ। କିଛି ବି ଆପଣ ମେଡ଼ିସିନ ୟୁଜ୍ କରନ୍ତୁ, ଯାହା ବି ୟୁଜ୍ କରନ୍ତୁ, ସନସ୍କ୍ରିନ୍ ଲଗାଇଲେ ହିଁ ସେଇଟା 100% କାମ କରେ। ତ ଏଇଟାକୁ ଥରେ ଟ୍ରାଏ କରନ୍ତୁ। ବହୁତ ଇଜି ଇନଗ୍ରିଡ଼ିଏଣ୍ଟସ୍, ୟେଟ୍ ଇଫେକ୍ଟିଭ୍ ବହୁତ। 7 ଦିନ ଟ୍ରାଏ କରନ୍ତୁ, ଆପଣଙ୍କୁ ରେଜଲ୍ଟ ମିଳିବ। ମୁଁ ନିଜେ ଟ୍ରାଏ କରିଛି। ଖାଲି ଫେସ୍ରେ ନୁହେଁ, ଆପଣଙ୍କ ଯଦି ବଡ଼ିରେ ବି ଆକ୍ନି ହେଉଛି, କାହାର ପିଠିରେ ହୁଏ, କାହାର ଜଙ୍ଘରେ ବି ମଧ୍ୟ ଆକ୍ନି ହୁଏ, ସେଠି ମଧ୍ୟ ସ୍ପ୍ରେ କରିପାରିବେ, ବହୁତ ଭଲ ରେଜଲ୍ଟ ମିଳିବ। ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ତ ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ପୁଣି କଥା ହେବା ଆମର ନେକ୍ସଟ ଭିଡ଼ିଓରେ। Thank you so much for watching.